ଟଙ୍କାଟେ ପଇସା ଆସିନି। 1400 1500 ଟଙ୍କା ଆସିବା କଥା, ମେଡ଼ିସିନ ଖାଇବା ପାଇଁ ଟଙ୍କାଟେ ପଇସା ଆସିନି। ଗୋଟେ ଲୋକ ମରିଗଲା ପଛେ ତା ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି। ଆଉ ତିନିଟା ଲୋକ ଘରେ ପଡ଼ିଛନ୍ତି, ତାହେଲେ ସେ ବଞ୍ଚିବେ କେମିତି?
ସୋରିଷପାଳ, ମୋ ନାଁ ଚନ୍ଦ୍ରଶେଖର ବାରିକ। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ସରକାରର ନୀତି ନିୟମ ଅନୁସାରେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଚାଲିଛି, ସେ ଅପରେସନରେ ଆମ ଶାସନ ଗଜେନ୍ଦ୍ର ପାଢ଼ୀର ସ୍ତ୍ରୀ ଅନ୍ନପୂର୍ଣ୍ଣା ପାଢ଼ୀକି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଆଶା ମୁତାବକ ସେ ନେଇକି ଯାଇଥିଲେ ଈଶ୍ୱରପୁର CSC। ସେଠି ଫ୍ୟାମିଲି ପ୍ଲାନିଂ ଅପରେସନ୍ ସାରିଥିଲେ। ସାରି ସାରିଲା ପରେ ତାପରେ ତାଙ୍କ ପେଟ ଭାରି ଯନ୍ତ୍ରଣା କଲା। ସେଇଠୁ ସିଏ କ'ଣ କଲେ, ଘରକୁ ପଠାଇ ଦେଇଥିଲେ। ଘରୁ ପୁଣି ଯନ୍ତ୍ରଣା ସହି ନପାରି ସୋର ନେଇଯାଇଥିଲେ। ସୋର ଡକ୍ଟର ପୁଣି କଟକ ରେଫର କରିଥିଲେ। କଟକରେ ସେଠି ଯାଇ ସେ ପୁଣି କହିଲେ ସେକେଣ୍ଡ ଟାଇମ୍ ଅପରେସନ୍ ହେବ। ସେକେଣ୍ଡ ଟାଇମ୍ ଅପରେସନ୍ କରିବା ପିରିୟଡ଼ରେ ଡେଥ୍ ହେଇଗଲା ତାଙ୍କର। ଆମେ ପେସେଣ୍ଟ ତରଫରୁ ଯାଇ, ପେସେଣ୍ଟ ରିପ୍ରେଜେଣ୍ଟ ତରଫରୁ ଯାଇ ତାଙ୍କୁ ଯେତେବେଳେ ପଚାରିଲୁ ଡକ୍ଟରଙ୍କୁ, ଡକ୍ଟର କହିଲେ ଇଏ ଭୁଲ ଅପରେସନ୍ ହୋଇଯାଇଛି, ତେଣୁ ଇଏ ଆମର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବା ପରିବର୍ତ୍ତେ ଖାଦ୍ୟ ନଳୀର କିଛି କ୍ଷତି ହେଇଯାଇଛି, ଯାହାଫଳରେ କି ପେସେଣ୍ଟ ଡେଥ୍ ହୋଇଗଲା। ବର୍ତ୍ତମାନ ଆସି ଯେଉଁଠି ଦାବି ଜଣାଉଛୁ, ଆମର ଦାବି ବିଶେଷ ରହିବ 20 ଲକ୍ଷ ଟଙ୍କା ଦାବି କରୁଛୁ ତାର ପରିବାର ଭରଣ ପୋଷଣ କରିବା ପାଇଁ। ତତ୍ ସହିତ ସେ ଯେଉଁ ଯିଏ ମ୍ୟାଡ଼ାମ୍ ଯିଏ ଅପରେସନ୍ କରିଛନ୍ତି, ତୁର୍କୀ ମ୍ୟାଡ଼ାମ୍, ଯାହା ଆଶା ପାଖରୁ ଆମେ ଖବର ନେଇଛୁ, ତାଙ୍କ ନାଁ ତୁର୍କୀ ମ୍ୟାଡ଼ାମ୍, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ। ଆମର ଏହା ହିଁ ଦାବି ରହିବ।